ଯେତେବେଳେ ଜୁଆର ପାଣିଟା ଆସେ, ସେତେବେଳେ ୟା ଦେହରେ ପାଣି ଭର୍ତ୍ତି ହେଇଯାଏ। ପୁଣି ଯେତେବେଳେ 4ଟା 5ଟା ବେଳେ ଜୁଆରଟା ପଳେଇଯାଏ, ସେତିକି ବେଳେ ୟା ଗୁଡ଼ାରେ ମାଟି ଗୁଡ଼ା ରୁହେ।
ତ ଦର୍ଶକ ବନ୍ଧୁ, ହଉଛି ଦେଖନ୍ତୁ ଆପଣମାନେ, ଗଛ ଗୁଡାକ କେମିତି ଅଛି, ଯେମିତି ପାଣି। କିନ୍ତୁ ଏଇଟା ଆପଣମାନେ ଜୁଆରରେ ଦେବେ, ଜୁଆର ଆସିଛି, ଜୁଆର ଛାଡ଼ିଗଲା ପରେ ଆପଣମାନେ ଦେଖିବେ ଏଗୁଡ଼ାକ ପୁରା ମାଟି ହେଇଯାଇଥିବ। ଦେଖନ୍ତୁ କେମିତି ସବୁ ମଝିରେ କେମିତି ଗଛ ଅଛି, ଦେଖିପାରୁଥିବେ ଆପଣମାନେ ଜୁଆରରେ। ତ ଦେଖନ୍ତୁ, ଆମେ କେତେ ବେଳେ ଆସିଛୁ ଏପଟେ। ଆମେ ଥିଲୁ ବିଚିତ୍ରପୁର, ଯେଟା ବିଚିତ୍ରପୁର ସେପଟୁ ଆମେ ଆସିଛୁ। ଆପଣ ଦେଖନ୍ତୁ, ସେଠି ବାଲି ସୁନ୍ଦର ବହୁତ।
ଜାଲ।
ଦେଖନ୍ତୁ, ଏଠି ମାଛ ଧରୁଛନ୍ତି, ମାଛ ଇଏ କରୁଛୁ। ଆମେ ଯିବ କାଠିକୁ ଯିବୁ? ଏପଟକୁ ଯିବ ଆମେ କାହିଁକି ସେଇଟାକୁ?
ସମୁଦ୍ର ମଧ୍ୟ ଭାଗକୁ।
ଆଉ ସିଆଡ଼କୁ?
ହଁ, ଏଠି ବାଲି ଦେଖାଯାଉଛି ବିଚିତ୍ରପୁର।
ତ ଏଇଟା କଣ ଜୁଆର ଛାଡ଼ିଯିବ, ଏଇଟା ଶୁଖିଯିବ?
କିଛି ମାତ୍ରାରେ ଶୁଖିବ, କିଛି ମାତ୍ରାରେ। ସେପଟ ଲାଇନଟା ପୁରା ଶୁଖିଯିବ, ରାସ୍ତା ହେଇଯିବ।
ଦେଖନ୍ତୁ ମଝିରେ, ଦେଖନ୍ତୁ ସମୁଦ୍ର ମଝିରେ କେମିତି ଗୁଳ୍ମ ଗଛ ସବୁ ଦେଖିପାରୁଥିବେ ଆପଣ। ଗୁଳ୍ମ ଗଛ ସମୁଦ୍ର ମଝିରେ ଦେଖିପାରୁଥିବେ। କେହି ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଖେଇ ନଥିବ। ଗୁଳ୍ମ ଗଛ ସମୁଦ୍ର ମଝିରେ ଆପଣଙ୍କୁ କେହି ଦେଖିନଥିବ। ତ ଆମେ ଦେଖନ୍ତୁ, ଏଠି ଦେଖନ୍ତୁ ମାଛ ଧରୁଛନ୍ତି। ଦେଖନ୍ତୁ, ଏଠି ଆମ ସମୁଦ୍ର ମଧ୍ୟରେ ମାଛ ଧରୁଛନ୍ତି। ଦେଖନ୍ତୁ ବଢିଆ। ଲାଗୁଛି ଆପଣଙ୍କୁ ସତ କୁହନ୍ତୁ, ମଝି ସମୁଦ୍ର ଆପଣ
କହିହବନି, ଅତୁଳନୀୟ, ପୁରା ବହୁତ ସୁନ୍ଦର ଲାଗୁଛି।
ବହୁତ ଭଲ ଲାଗୁଛି ତ?
ବହୁତ ବଢିଆ ଲାଗୁଛି।
ମଝି ସମୁଦ୍ର ଆପଣଙ୍କୁ ବହୁତ ଭଲ ଲାଗୁଛି। ଭାଇ, କେମିତି ଲାଗୁଛି ଟିକେ କୁହନ୍ତୁ। ଭାଇ, କେମିତି ଲାଗୁଛି ଟିକେ କୁହନ୍ତୁ ଆପଣଙ୍କୁ।
ଆପଣଙ୍କୁ କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି। ଆପଣଙ୍କୁ? ଓ ବାବା, ଭାଇ, କେମିତି ଲାଗୁଛି ସତ କୁହନ୍ତୁ।
ଭଲ ଲାଗୁଛି।
ସତ ଭଲ ଲାଗୁଛି?
ଫାର୍ଷ୍ଟ ଟାଇମ୍ ଏଠି ବୁଲିବା ପାଇଁ ଆସିଛେ।
କଲିକତାରୁ ଆଇଛି, କେମିତି ଲାଗୁଛି? ମଜା ମଜା। ଭାଇ, କେମିତି ଲାଗୁଛି? ଭାଇ, କେମିତି ଲାଗୁଛି? ଭାଇ, ବାବା, ଭାଇ ଆମର ଚାଲିଛନ୍ତି, ଆମର ଚାଲିଛି, ପାଣି ଚାଲିଛି, ସବୁଆଡ଼େ ଚାଲିଛି ଆମ ପାଣି ପୁରା। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିପଟେ ବୁଲେଇ ଦଉଛି। ଆମେ ସମୁଦ୍ରରେ କେତେ ବାଟ ପଳେଇ ଆସିଛୁ ଦେଖିପାରୁଥିବେ ଏଇ ଭିଡ଼ିଓଟା। ତ ଏପଟେ ଦେଖନ୍ତୁ ପାଲିଆପାଳ ଡକରା ବିଚ୍, ଆପଣ ଦେଖିପାରୁଥିବେ ଏପଟେ ପାଲିଆପାଳ ଡକରା ବିଚ୍। ଏପଟେ ଆମେ ଯାଉଛୁ। ମୋ ମା ଏ ଭିଡ଼ିଓଟା ଦେଖିଲା ମାନେ ଆମକୁ ବକିବ ବହୁତ, ହେଲା, ବହୁତ ବକିବ। ତ ଏ ଭିଡ଼ିଓଟା ଦେଖିଲା ମାନେ ଦେଖନ୍ତୁ ଆମେ କେତେ ବାଟ ପଳେଇ ଆସିଛୁ।
ଭାଇ, କୁସୁ ଭାଇ, ଏଇଠି ବେଳେ ବେଳେ ଆଣ୍ଠିଏ ଲେଖା ପାଣି, ଏଇଠି ଗୋଟେ ଗୋଟେ ଜାଗାର ନୌକା ଲାଗିଯିବ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣମାନେ ଦେଖୁଥିବେ ସେଇ ଯେ ବାଲି ଦିଶୁଛି, ସେଇ ବାଲି ପାଖକୁ ଆମେ ଯାଉଛୁ। ଦେଖ, ପୁତି ଯିବୁ, ଏଇ ପୁତି ଯିବୁ, ଏଇ ପୁତି ଯିବୁ। ଦେଖନ୍ତୁ କେମିତି ଗଲା। ଦେଖନ୍ତୁ, ଏ ଗଲା, ପୁତି ଗଲା। ଦେଖନ୍ତୁ, ଏ ଦେଖନ୍ତୁ, ପୁତି ଗଲା। ଦେଖନ୍ତୁ, ଦେଖନ୍ତୁ କେମିତି ପୁତୁଛନ୍ତି, କି ମଜା। ଏ ପୁତି ଯିବୁ, ଏ ଲିଟୁ ବାହାରି ବାହାରି।
ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ସୁନ୍ଦର ନାଲି କଙ୍କଡ଼ା ଓଡ଼ିଶାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ସତେ ଯେମିତି ପ୍ରକୃତିର ସବୁ ନାଲି ରଙ୍ଗ ତା ଦେହରେ ବୋଳି ହୋଇଯାଇଛି। ଦେଖନ୍ତୁ କେତେ ଛୋଟ ଛୋଟ ପାଦରେ ସେ ଆଗକୁ ଆଗେଇ ଚାଲିଛି। ସେ ଭୟଭୀତ ହୋଇଯାଉଛି, କାହିଁକି ନା ମୁଁ କାଡ଼େ କୁଆଡ଼େ ତାକୁ ଆକ୍ରମଣ କରିଦେବି କି, ସେଥିପାଇଁ ସେ କୁନି କୁନି ପାଦରେ ଆଗକୁ ଆଗେଇ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ ନା, ଏମାନେ ସୃଷ୍ଟିର ବହୁତ ସୁନ୍ଦର ନୁହନ୍ତି? ଏ ସୁନ୍ଦର ନାଲି କଙ୍କଡ଼ାକୁ କେହି କେବେ ଚାହିଁଲେ କ'ଣ କ୍ଷତି ପହଞ୍ଚାଇ ପାରିବ? ନାଇଁ, ମୁଁ ବି କେବେ କ୍ଷତି ପହଞ୍ଚାଇବାକୁ ଚାହୁଁନାହିଁ। ସିଏ ତାର ଆଗକୁ ଆଗକୁ ଆଗେଇ ଚାଲିଥାଉ, ମୁଁ ସେମିତି ତାର ଭିଡ଼ିଓ କରିଦେଇ, କାହିଁକିନା ଆପଣମାନେ ଦେଖିପାରିବେ। ଏତେ ସୁନ୍ଦର କଙ୍କଡ଼ା ଆପଣମାନେ ମୁଁ ଭାବୁଛି କେବେ ଦେଖିନଥିବେ। ଏହି ନାଲି କଙ୍କଡ଼ା ଦେଖିବାକୁ ଓଡ଼ିଶାକୁ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଆସିଥାନ୍ତି।
ଦର୍ଶକ ଦେଖନ୍ତୁ, ଏମିତି ଗୋଟେ ଜାଗା ଆସୁଛୁ ଯେଠାରେ ଆମେ କେବଳ ଅଛୁ, ଭାଇ ଭାଇମାନେ, ଆଉ କେହି ନାହାନ୍ତି, କେବଳ ଆମେ। ଦେଖନ୍ତୁ, ଚାରିଆଡ଼େ ଫାଙ୍କା, ବହୁତ ବଢ଼ିଆ। ସମୁଦ୍ର ମଝିକୁ ପୁରା ପଳେଇ ଆସିଛୁ, ସମୁଦ୍ର ଯେଠି ଆଉ କେହି ନାହିଁ ଆମେ। ଗୋଟେ ଆମର ଟେଣ୍ଟ ଗୋଟେ ମାରା ହେଇଛି, ଆପଣ ଦେଖିପାରୁଥିବେ ଟେଣ୍ଟ ମାରା ହେଇଛି। ଭାଇମାନେ ସବୁ ରେଡି ହେଇଗଲେଣି। ଭାଇ ଭାଇର ଦେଖନ୍ତୁ, ଭାଇ ଭାଇ ଗେଟ୍ ଟୁଗେଦର, ଭାଇ ଭାଇ ଗେଟ୍ ଟୁଗେଦର। ଆମ ଲିଟୁ ଭାଇ କଲିକତାରୁ କେବଳ ଆସିଛନ୍ତି ସେ ଏଥିପାଇଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମାଛ ଧରିବା ପାଇଁ ଭାଇ ଆଉ ପପୁକି ଯାଉଛନ୍ତି। କ'ଣ ହେଉଛି ଦେଖାଯିବ। ଭାଗ୍ୟରେ ଥିଲେ ଆପଣଙ୍କର ନିହାତି ମାଛ ପଡ଼ିବ ବହୁତ, ଆଉ ନଥିଲେ କିଛି କରିବାର ନାହିଁ। ତେଣୁ ଆମେମାନେ ଚାଲିଛୁ ବର୍ତ୍ତମାନ, ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖୁଛନ୍ତି ତ। ଏପଟେ ଏମାନେ ଅଛନ୍ତି, ମୁଁ ଦେଖେଇ ଦେଇ ଯାଉଛି, ଜାଲ ଛାଡ଼ି ଛାଡ଼ି ଚାଲିଛୁ। ସେପଟେ ପପୁ ଅଛି। ଆ ଲେଟୁ, ତ ଏପଟେ ଦେଖନ୍ତୁ ହେଲା। ସେମାନେ ଦିଟା ଗୁଟଉନାହାନ୍ତି ପ୍ରାୟ। ଏଥର ପୁଷୁ ଧରନେ, ସେମାନେ ଦିଟା ଗୁଟଉନାହାନ୍ତି। ଭାଇ, ମାଛ ଦେଖ।
ଭାଇ, ଏরকম টানো।
ଏଇରକମ ଟାଣ ଟାଣ ଟାଣ। ବାহ, ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ।
ଦିଟା ଧର, ଦିଟା।
ଦିଟା ଦିଟା ଦିଟା, ତଳ ଉପର, ତଳ ଉପର, ତଳ ଉପର, ତଳ ଧର, ତଳ। ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣମାନେ, ପୁରା ବଞ୍ଚିଛି ମାଛ। ଆମେ ଯେ ମାଛ ନେଇଯିବା, ଆମେ ଦେଖନ୍ତୁ। ବ୍ୟାଗ, ବ୍ୟାଗ, ଏଇ ଏଇ ବ୍ୟାଗ ହିନେ, ବ୍ୟାଗ, ବ୍ୟାଗ, ପିଣ୍ଟୁ, ବ୍ୟାଗ ହିନେ, ବ୍ୟାଗ, ବ୍ୟାଗ, ବ୍ୟାଗ ହିନେ, ବ୍ୟାଗ, ବ୍ୟାଗ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଛକୁ ଆମେ ଗୁଡ଼ରେ ଧରିଛୁ। ଇଏ ଦେଖନ୍ତୁ କଣ କଲା ସେ। ଖୋଲା ଖୋଲା, ବ୍ୟାଗ ହିନେ, ବ୍ୟାଗ ହିନେ ଆସ। ମାଛ ଇଟା ବଞ୍ଚିଯିବେ। ଇସ୍।
କି ମାଛ?
ଟାଉଡ଼ି। ଭାଇ। ବ୍ୟାଗ ହିନେ ଚାଲ।
ଶଙ୍ଖି ତା ଛୁଆଟା।
ହଁ। ଇସ୍, ଦେଖନ୍ତୁ ବଞ୍ଚିଛି। ଆପଣମାନେ ଦେଖନ୍ତୁ, ମୋ ଜୀବନରୁ ଏମିତିକା ଦୃଶ୍ୟ ମୁଁ କେବେ ଦେଖିନଥିଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ମାଛ ବି ଧରିଲୁ। ଏ ଦେଖନ୍ତୁ ଆପଣ, କେତେ ମାଛ ଆପଣ ଦେଖନ୍ତୁ। ଦେଖନ୍ତୁ।
ଏ ଭାଇ, ଦର୍ଶକ ବନ୍ଧୁ, ମୋ ଜୀବନ ଫାଷ୍ଟ ଦେଖୁଛି ସମୁଦ୍ରରେ ମାଛ ଧରିବା ୱିଥ୍ ମାଛ ବଞ୍ଚିଛି। ମୋ ଜୀବନ
ଭାଇ, ଆମେ କେ ଲାଗୁଛି କଣ? ସମୁଦ୍ର କେବେ ଦେଖିଛ?
ମୋ ଜୀବନ ଦେଖିଥିଲି, ଆଟା ମୋ ଫାଷ୍ଟ।
ଦେଖନ୍ତୁ, ଦେଖନ୍ତୁ, ସତ ଆପଣ ଦେଖନ୍ତୁ। ହେଲା, ମୁଣ୍ଡଟା ଟିକେ ଖାଲି ଚିପି ଦିଅ, ଦେଇକି ବାହାରି ଚାଲିଯିବ। ସେ କଣ ସେପଟେ ମୁଣ୍ଡ ପାଟିଆ କାଢ। ଯୋଉ କରି ଚାଲିଛି।
ମାଛ।
ଦେଖନ୍ତୁ ଦର୍ଶକ ବନ୍ଧୁ, କି ମଜା ଦେଖୁଛନ୍ତି ତ, କେତେ ମଜା। ଏମିତି ମଜା ଜୀବନ ପାଇଥିବେନି। ଦେଖନ୍ତୁ କେତେ ମଜା। ବନ୍ଧୁ, ଆମେ କେମିତି ମଜା କରୁଛୁ। କିଏ ବାଡ଼କୁ ଭାଇ ନବା କହୁଛ?
ଭାଇ, ସେପଟେ ରହୁଛ କେନେ? ଏପଟେ କାଇଁ ଖାଲା ଭାଇ? ଏପଟେ ଖାଲା ନାହିଁ ଭାଇ।
ସେ ଜାଣୁଛୁ।
ଭାଇ, ସେପଟେ
ତେଲ କହୁଛି ଜଲ୍ଦି।
ପେଲ ପେଲ, ଯାହାଟା କହୁଛ ପେଲ ଦିଅ।
ଭାଇ, ନାଇଁ, ଏପଟେ ପେଲିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ପୁରା ପାଣି ଭର୍ତ୍ତି ହେଇକି ଥିଲା। ଏବେ ଆମେ ଯେତେ ଆସୁଛୁ ପାଣି ଶୁଖିଗଲାଣି, ଦେଖନ୍ତୁ ଜୁଆର ଛାଡ଼ିଗଲାଣି। ତେଣୁ ଦେଖନ୍ତୁ ପୁରା ପାଣି ନାହିଁ, ଦେଖୁଛନ୍ତି ତ? ଏସବୁ ପାଣିରେ ଗଛ ଦେଖୁଛନ୍ତି ସେ ଦିଶୁଥିଲା। ଏପଟେ କେତେ ଦେଖୁଥିଲେ ପାଣି ଥିଲା, ଏପଟେ ଏବେ ଦେଖନ୍ତୁ ପାଣି ନାହିଁ। ଦେଖୁଛନ୍ତି ତ? ଦେଖନ୍ତୁ ପୁରା ଯେତେ ବାଟ ଦେଖୁଛୁ, ଦେଖନ୍ତୁ ପାଣି ହିଁ ପାଣି ନାହିଁ। ଆମେ ଚାଲୁଛୁ, ନୌକା ତଳେ ଲାଗି ହେଉଛି ବେଳେବେଳେ, ବହୁତ କଷ୍ଟରେ ଚାଲିଛି ଆମେ। ଲିଟୁକୁ ଦେଖନ୍ତୁ, ଲିଟୁ ଦେଖନ୍ତୁ, ଡେଇଁ ପଳେଇଗଲା, ଡେଇଁ ପଳେଇଗଲା।
କେତେ ପାଇଁ ପୁଷ୍ପାଇ?
ଅଳ୍ପ ପାଣି ଭାଇ।
ଦେଖିଲେ, ଏ ଡେଇଁ ପଳେଇଲା। ମା ଦେଖ, ଦେଖ, କୁସୁକୁ ଦେଖ। ଦେଖନ୍ତୁ ଏମାନେ ବୁଲେଇକି ଏଟା କିଟା ହଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଚ୍ଛା ହଉ କିଟା ହଉଛି। ଆଚ୍ଛା ଦେଖନ୍ତୁ ଦର୍ଶକ ବନ୍ଧୁ, କିଏ ହଉଛି ଦେଖ। ପଡିଛି ସେ, ଖସୁରି ପଡିଛି।
ଏ ଦୀପ ନାମଟା ଦେଇଦିଅ।
ଦେଖ, ଦେଖ, ଦେଖୁଛନ୍ତି ତ ଏମାନେ ବୁଲେଇକି ଦେଖନ୍ତୁ କିଏ କଣ ହଉଛନ୍ତି। ଚାହୁଁ କିଏ କଣ ହଉଛନ୍ତି, ସୋଳା ବେଳି କିନା ହଉଛନ୍ତି। ଦେଖନ୍ତୁ, ଆମ ଗୁଡର ସବୁ ମାଛ ଧରୁଛନ୍ତି ମାନେ। ଦେଖନ୍ତୁ, ଦେଖନ୍ତୁ କିଏ କହୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ମଝି ରାସ୍ତାରେ ଅଛି, ଏମାନେ କିଏ କଣ ହଉଛନ୍ତି। ବ୍ୟାଗରେ ପୁରା, ବ୍ୟାଗରେ ପୁରା। ଦେଖନ୍ତୁ ସବୁ ଘୁରତେ ପଳେଇଛନ୍। ଦେଖ ସମସ୍ତେ ଏମାନେ କିଏ କଣ ହଉଛନ୍ତି। ସେଠି ନଙ୍ଗର ପଡିଛି, ଟାଣିଯିବ। ଦେଖନ୍ତୁ ସେମାନେ କିଏ କଣ ହଉଛନ୍ତି। ଦେଖନ୍ତୁ ସେଠି ମାଛ ଧରୁଛନ୍ତି। ଦେଖନ୍ତୁ ମାଛ। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ କିସ ଗଛ ଉପୁଡ଼ିକି ଆଇଲାଣି, ଘରକୁ ନେଇଯିବ। ଦେଖନ୍ତୁ, ଦେଖନ୍ତୁ ଏମାନେ କିସ କରୁଛନ୍ତି ଏଠି, ଗଛକୁ ଘରକୁ ନେଇ। ସମୁଦ୍ର ଗଛ ଏଟା, ସମୁଦ୍ର ଗଛ।
ହଁ, ସମୁଦ୍ର ଗଛଟା ମାଛ ଗୋଟେ ଧରିଥିଲି ମୁଁ।
ସେ ନେଇକି ଯା, ଘରକୁ ନେଇ ଯା।
ନା ନା ନା, ପର ଛୁଆ ନା ମିଛ କଣ?
ଦେଖନ୍ତୁ କେମିତିଆ କେମିତିଆ ମଜା କରୁଛନ୍ତି।
ଏଗୁଡ଼ା ହଉଛି ଏଇ ଯେ ଲୁଣି ପାଣିର ବଢି ପାରିବ, ନହେଲେ ଅଲଗା ପାଣିର।
ଲିଟୁ ଦେଖନ୍ତୁ, ଲିଟୁ ଦେଖନ୍ତୁ କେମିତି ହଉଛି। ଲିଟୁ ମାଛ ଖୋଜୁଛି, ଦେଖନ୍ତୁ ଲିଟୁ ମାଛ ଖୋଜୁଛି। ଏଠି ସମୁଦ୍ର ଦେଖନ୍ତୁ, ଇଏ ମାଛ ଖୋଜୁଛି। ଦେଖନ୍ତୁ କେନ୍ତା ହଉଛି, ଦେଖ ବାହୁଛି ସେଠି ମାଛ ବାହୁଛି ଦେଖନ୍ତୁ। ମାନେ କଲିକତାରେ ଅଛି ମାଛ ଭାଇତେ। ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମର ଡଙ୍ଗାର ବର୍ତ୍ତମାନ ମେସିନ୍ ଚାଲୁନାହିଁ, ତେଣୁ ଲିକୁ ପୁରା ଡରୁଛି। ପପୁ ଲାଲଟୁକୁ ଦେଖନ୍ତୁ, ସିଏ ପୁରା ବୀରକୁ ଟାଣି ଚାଲିଛି। ଦେଖନ୍ତୁ, ଦେଖିଛନ୍ତି ତ, ଉପରେ ଉପରେ ଟାଣି ଚାଲିଛି। ଏଇ ଦେଖନ୍ତୁ, ସେପଟେ ଦେଖନ୍ତୁ ପୁଷୁ ଆଉ ପିକୁ ଦେଖନ୍ତୁ କେମିତି କରୁଛି। ହଁ, ଆଉ ଦେଖନ୍ତୁ, ଦେଖିଛନ୍ତି ତ, ସେମାନେ ମାଛ ଧରିବା ଲାଗିଛନ୍ତି। ଦେଖନ୍ତୁ କି ମଜା ଉଠଉଛନ୍ତି ସେମାନେ। ଦେଖନ୍ତୁ ଆପଣ ଦେଖନ୍ତୁ, ପୁରା ପାଣି ଶୁଖି ୟା ଉପରେ ଦେଇକି ଆମେ ଆସିଥିଲେ, ପାଣି ଯେତେ ଥିଲା ୟା ଉପରେ ଦେଇକି ଆସିଥିଲେ, ଏବେ ପାଣି ନାହିଁ। ଦେଖନ୍ତୁ ଚାଲିଛି ଲାଲଟୁକୁ ଦେଖନ୍ତୁ, ସିଏ ଚାଲିଛି ଉପରେ ଚାଲିଛି। ଦେଖନ୍ତୁ, ଦେଖିଛନ୍ତି ତ ପୁରା ଦେଖନ୍ତୁ। ଆଉ ଭାଇ ଏପଟେ ପଛଟା ଟାଣିଛନ୍ତି, ଆମେ ସବୁ ବସିଛୁ। ଏଇ ଏପଟେ ପାଣିଟା ଅଛି ଦେଖନ୍ତୁ, ନୌକା ଚାଲିଛି ଏପଟେ, ଏମାନେ ଟାଣି ଭାଇ ଆଉ ସେପଟେ ଲିଟୁ ଟାଣି ଟାଣି ଚାଲିଛନ୍ତି। ସେପଟେ ସେ ଦିଟା ଏ ଦି ଜଣ ଦେଖନ୍ତୁ ମାଛ ଧରିବାରେ ବ୍ୟସ୍ତ, ଦେଖନ୍ତୁ ମାଛ ଧରିବାରେ ବ୍ୟସ୍ତ ଦେଖୁଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର ବର୍ତ୍ତମାନ ଇଞ୍ଜିନଟା ବର୍ତ୍ତମାନ ବନ୍ଦ ହେଇଛି, ତେଣୁ ସେଥିପାଇଁ ଏମିତି କେମିତି ଚାଲନ୍ତୁ। ବହୁତ କଷ୍ଟରେ ଆମେ ଚାଲିଛୁ ବର୍ତ୍ତମାନ। ପପୁ କାକା ଚାଲିଛନ୍ତି, ମାରି ମାରି ଚାଲିଛନ୍ତି। ଏଠି ଡେଇଁ ଡେଇଁ ଥକି ପଡିଛି। ଆଉ ଏଠି ବଇଛି ଠାକୁର, ଠାକୁର ଆମର ବଇଛନ୍, ଠାକୁର ବଇଛନ୍ ସେଠି। ଶିବୁ ଆଉ ଲିଟୁ, ଲିଟୁ ଏ ଲିଟୁ ଠିକ ଅଛୁ? ଓକେ। ଆଉ ଏଠି ପପୁ ଦେଖନ୍ତୁ, ପପୁ ମାରି ଚାଲିଛି କାତ, ମାରି ଚାଲିଛି କାତ ଉପରେ କାତ। ସେଠି ଲିକୁ ବି କାତ ମାରିଛି। ଆମେ ବହୁତ ବର୍ତ୍ତମାନ ଅସୁବିଧା ପଡିଛୁ। ସନ୍ଧ୍ୟା ହେଇଗଲାଣି, 6ଟା, 5:30, 6ଟା ହେଲାଣି। ବର୍ତ୍ତମାନ ସୁଦ୍ଧା ଆମେ ଅଧା ବାଟ ଚାଲିଛୁ, ତେଣୁ କିଛି ଅସୁବିଧା ନାହିଁ, ଭାଇ ଅଛନ୍ତି ମାନେ ଟେନସନ ନାହିଁ। ତେଣୁ ଚାଲିଛୁ ଆଉ ମଜା ବି ଲାଗୁଛି। ବିଚିତ୍ରପୁର ଟାଟୁ ପହଞ୍ଚି ଆସିଲୁଣି ବର୍ତ୍ତମାନ। ପପୁକୁ ଚାରିଟା ମାଛ ଦବୁ, ବେଶୀ ଦବୁନି।
ମୋର ଚାରିଟା ଡଲଫିନ୍ ଦିଟା, ଆଉ ଯୋଉ କଣ ଆଉ ରାକ୍ଷସ ମାଛ ଦିଟା ହେଲେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୂର୍ଯ୍ୟ ବୁଡ଼ିଗଲାଣି, କିନ୍ତୁ ଆମ ଡଙ୍ଗା ଯେହେତୁ ଖରାପ ହେଇଯାଇଛି, ତେଣୁ ମେସିନଟା, ତେଣୁ ଆମେ କାତ ବାଇ ବାଇ ଚାଲିଛୁ, ବାଇ ବାଇ ଚାଲିଛନ୍ତି। ଦେଖନ୍ତୁ ଏମାନେ ବସିକି ମଜା ହଉଛି, ଗୀତ ବାଜୁଛି। ଆଉ ସେପଟେ ଦେଖନ୍ତୁ, ସେପଟେ ଟାଟୁରେ ଗୋରୁ ଏକା ଚଢୁଛନ୍ତି। ଏପଟେ ବହୁତ ବାଟ ପାଣି ଅଛି, ପଶୁ ବହିଛି। ସମସ୍ତେ ଆମେ ବସିଛୁ, ଚାଲିଛୁ ଆଉ ଗୋଟେ ମଜା କରି କରି ଚାଲିଛୁ। ଆଉ କିଛି ଡର ନାହିଁ, ଭାଇ ଅଛନ୍ତି, କିଛି ଟେନସନ ନାହିଁ। ତ ଚାଲିଛୁ ଗୋଟେ ମଜା କରି କରି। ଦେଖନ୍ତୁ ବହୁତ ବଢିଆ ଲାଗୁଛି।
बादल से पूछ लेना, हमें चाहते हैं तुम्हारी।
ଦର୍ଶକ ବନ୍ଧୁ ନମସ୍ତେ, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ନୂଆ ଏକ ବ୍ଲଗରେ। ରହୁଛି, ନମସ୍କାର।